କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାରାଦୀପ ପୌର ପରିଷଦ କାର୍ଯ୍ୟାଳୟ ପଛପଟେ ଥିବା ଏକ ପଡ଼ିଆରେ ବୃକ୍ଷରୋପଣ କରାଯାଇଥିଲା। ବୃକ୍ଷ ବଞ୍ଚିଲେ ଦେଶ ବଞ୍ଚିବ, ଏହି ଉଦ୍ଦେଶ୍ୟ ରଖି ନଭେମ୍ବର 16 ଜାତୀୟ ପ୍ରେସ୍ ଦିବସରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ସହ ଜଗତସିଂହପୁର ଏସ୍ୟୁଜେ ସଦସ୍ୟମାନଙ୍କ ମିଳିତରେ କାର୍ଯ୍ୟକ୍ରମ ହୋଇଥିଲା। ଏସ୍ୟୁଜେ ସଭାପତି ରତ୍ନାକର ସ୍ୱାଇଁ, ସାମ୍ବାଦିକ ସୁଧାଂଶୁ ନାୟକ, ସନ୍ତୋଷ ଭାରତୀ, ପୁରୁଷୋତ୍ତମ ଶତପଥୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଆମ୍ବ, ପଣସ, ସପେଟା ପ୍ରଭୃତି ଫଳନ୍ତି ଗଛ ଲଗାଯାଇଥିଲା। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ report, Krantidhara plus.
Ratnakar Swain, State Union of ଜର୍ଣ୍ଣାଲିଷ୍ଟର ସଭାପତି। ଆଜି ଆମର ଜାତୀୟ ପ୍ରେସ୍ ଦିବସରେ ପ୍ରଥମେ ମୁଁ ଆମର ସାମ୍ବାଦିକ ଭାଇମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଜାତୀୟ ପ୍ରେସ୍ ଦିବସ ପରିପ୍ରେକ୍ଷୀରେ ଆମର ୱାର୍କିଂ ଜର୍ଣ୍ଣାଲିଷ୍ଟ ଏବଂ ଷ୍ଟେଟ୍ ୟୁନିୟନ୍ ଜର୍ଣ୍ଣାଲିଷ୍ଟର ସମସ୍ତ ସାମ୍ବାଦିକ ଭାଇମାନେ ମିଳିତ ଉଦ୍ୟମରେ ଆଜି 50ଟି ଗଛ ଆଜି ଲଗାଯାଇଛି ଏବଂ ଭବିଷ୍ୟତରେ ପ୍ରଦୂଷଣକୁ ରୋକିବା ପାଇଁ ଆଜି ଆମ ସାମ୍ବାଦିକ ଭାଇମାନଙ୍କର ଆଜି ଗୋଟା ଥିଲା ଯେ କି ଆମର ଯେତେ ଆମ ଦେଶରେ ଗଛ ସଂଖ୍ୟା ବୃଦ୍ଧି ପାଇବା ନିହାତି ଆବଶ୍ୟକ। ତେଣୁ ଜାତୀୟ ପ୍ରେସ୍ ଦିବସରେ ଏଥିପାଇଁ ଆଜି ଗୋଟା ମିଳିତ ବିଚାରର ପ୍ରୋଗ୍ରାମ ଆଜି ବନାଯାଇଛି।
ଜୟ ଜଗନ୍ନାଥ। ମୁଁ ସୁଧାଂଶୁ ନାୟକ, ଷ୍ଟେଟ୍ ୟୁନିୟନ୍ ଜର୍ଣ୍ଣାଲିଷ୍ଟ ଜଗତସିଂହପୁର ଶାଖାର ସାଧାରଣ ସମ୍ପାଦକ। ମୁଁ ଆଜି ପାରାଦୀପରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା, ଯାହାକି ପାରାଦୀପର working journalist, state union journalist ମିଶିକିରି ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଆଜି ସାରା ବିଶ୍ୱରେ ପ୍ରଦୂଷଣର ମାତ୍ରା ଯାହା ଆପଣମାନେ ସମସ୍ତେ ଦେଖୁଥିବେ, ଆଉ ପାରାଦୀପ ଯେହେତୁ ଇଣ୍ଡଷ୍ଟ୍ରିଆଲ ଏରିଆ, ଯିଏକି ଆଖପାଖରେ ପାଖାପାଖି 30ଟିରୁ ଅଧିକା କମ୍ପାନୀ ଏଠି ଗଢ଼ି ଉଠିଛି, ତାକୁ କମ୍ପାନୀର ଯେଉଁ ପ୍ରଦୂଷଣକୁ ରୋକିବା ପାଇଁ ନିହାତି ବୃକ୍ଷରୋପଣର ଆବଶ୍ୟକତା ପଡ଼ିଛି। ତ ସେଥିପାଇଁ ଆମେ ସାମ୍ବାଦିକ ଭାଇମାନେ ଆଜି ପ୍ରେସ୍ ଡେରେ ଆମେ ଗୋଟେ ଛୋଟିଆ ପ୍ରୟାସ ଆରମ୍ଭ କରିଛୁ। ଆଉ ଇଏ ପ୍ରୟାସ ଦ୍ୱାରା ଆମେ ସମସ୍ତଙ୍କୁ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଯେକୌଣସି ପାରାଦୀପରେ ଆଖପାଖରେ ଯେତେ ପ୍ରକାର ଅନୁଷ୍ଠାନ ଏଠି ଅଛି, ସମସ୍ତେ ବୃକ୍ଷରୋପଣ କରିବା ପାଇଁ ପ୍ରୟାସ କରନ୍ତୁ। ବୃକ୍ଷ ରହିଲେ ମଣିଷ ସମାଜ ରହିବ, ନଚେତେ ଆଗାମୀ ଦିନରେ ବୋଧେ ଇଏ ମଣିଷ ସମାଜ ଚଳିବା ପାଇଁ ଯଦି ବୃକ୍ଷ ନ ରହିବ, ତାହେଲେ ବଡ଼ ସମସ୍ୟାର ସମାଧାନ ହେବ।